ତାହେଲେ ଜାତିର ଅର୍ଥନୈତିକ ସମୃଦ୍ଧିର ବୟସ କେତିକି? ଏବେ ଜଣେ ମୋତେ ବନ୍ଧୁ, ଆମର ଏଏସ୍ଆଇର ଯିଏ ଓଡ଼ିଶାର ଗୋଟିଏ ଅଞ୍ଚଳର ସୁପରିଟେଣ୍ଡେଣ୍ଟ ଅଛନ୍ତି ଶ୍ରୀ ଗଡ଼ନାୟକ, ମୋତେ ଗୋଟିଏ ପ୍ରାରମ୍ଭିକ ଆର୍କିଓଲୋଜିକାଲ ଇନଫର୍ମେସନ୍ ଦେଉଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଓଡ଼ିଶାରେ ସେ ଯେଉଁ ଗାଁ ଗଣ୍ଡା ସେଗୁଡ଼ାକ କେବେ ଆର୍କିଓଲୋଜି ବାଲା ହିସାବ କିତାବ କରିଛନ୍ତି ନା, କେତେ ପୁରୁଣା? ସେ କହିଲେ ଆଜ୍ଞା, ପାରାଦୀପ ଅଞ୍ଚଳରେ, ମାନେ ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ପାଖରେ ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଗାଁ ଅଛି ଅଡ଼ଙ୍ଗଗଡ଼। ଅଡ଼ଙ୍ଗଗଡ଼ର ଅନୁମାନିକ ବୟସ ପାଖାପାଖି 3000 ବର୍ଷ। ଏବେ ବି ଅଡ଼ଙ୍ଗଗଡ଼ ଅଛି। 3000 ବର୍ଷ ପୂର୍ବରୁ ମେସୋପଟାମିଆ ସଭ୍ୟତା ଲୁପ୍ତ ହେଇଗଲା ପାଣି ଅଭାବରୁ। ପୃଥିବୀର ଅନେକ ସଭ୍ୟତା ଲୁପ୍ତ ହେଇଯାଇଛି ବିଭିନ୍ନ ନୈସର୍ଗିକ ଚ୍ୟାଲେଞ୍ଜ କାରଣରୁ, କିନ୍ତୁ ଆମ ରାଜ୍ୟରେ 3000 ବର୍ଷ ହେଲା ଅଡ଼ଙ୍ଗଗଡ଼ ସବୁ ବାତ୍ୟା, ବନ୍ୟା, ତୋଫାନ ପରେ ବି ଠିଆ ହେଇଛି। ଏସବୁ କହିବାର ଉଦ୍ଦେଶ୍ୟ ଯେ ସମାଜର କମ୍ ସେ କମ୍ ବୟସ, ପ୍ରମାଣ ଆଧାରିତ ବୟସ 3000 ବର୍ଷ।